ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଛଅଟି ବିଭାଗରେ ମୋଟ 449 ଜଣ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ବିଭିନ୍ନ ବିଭାଗରେ ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଏହି ଶିବିରରେ ଯୋଗଦେଇ ବିକଳାଙ୍ଗମାନଙ୍କୁ ଚିହ୍ନଟ କରିବା ସହିତ ପ୍ରମାଣପତ୍ର ପ୍ରସ୍ତୁତ କରିଥିଲେ।
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ ଯେଉଁ ପ୍ରଥମେ ଆମର ରେଜିଷ୍ଟ୍ରେସନ୍ କରାଗଲା, ଆପଣଙ୍କର ଅର୍ଥୋପେଡ଼ିକ୍ସ, ENT ଏବଂ ମେଣ୍ଟାଲ, ଯେଉଁଗୁଡ଼ାକ ମାନସିକ, ଆମର ବିଶେଷତଃ ଅର୍ଥୋପେଡ଼ିକ୍ସ, ENTର ଏବଂ ମାନସିକ। ବର୍ତ୍ତମାନ ସୁଦ୍ଧା ଆମର 441 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ରେଜିଷ୍ଟ୍ରେସନ୍ ସକାଳୁ ଆରମ୍ଭ ହେଇକି ଡାକ୍ତରମାନଙ୍କୁ ଦେଖିବା। ଆଜି ଆମେ ମ୍ୟାକ୍ସିମମ୍ ଦେବା ପାଇଁ ଚାହୁଁଛୁ, ନ ସରିବା ପର୍ଯ୍ୟନ୍ତ ତାକୁ ଇଏ କରିବୁ ଏବଂ ମୋବାଇଲରେ ବି ତାଙ୍କ ଇଏକୁ ସାର୍ଟିଫିକେଟ୍ ଯାଉଛି, ସେମାନେ ବି ଡାଉନଲୋଡ଼୍ କରିଦେଇପାରିବେ।
ଏହି ଶିବିରର ମୂଳ ଉଦ୍ଦେଶ୍ୟ ହେଲା UDID certificate generate କରିକି ଆମେ ସ୍ପଟରେ ଦେବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାର୍ଟିଫିକେଟ୍ ସ୍ପଟରେ ଦେଉଛୁ। ଆଉ ଯେତିକି ଲୋକ ନେଇଯାଉଛନ୍ତି ନେଇଯାଉଛନ୍ତି, ରେଷ୍ଟ ଲୋକ ଯେତିକି ଆମେ ସାର୍ଟିଫିକେଟ୍ ସନ୍ଧ୍ୟା ସୁଦ୍ଧା ଆମେ ଜେନେରେଟ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। 441 ଜଣ ରେଜିଷ୍ଟ୍ରେସନ କରୁଛନ୍ତି, ତଥାପି ଚାଲିଛି। ବର୍ତ୍ତମାନ ଫାଇନାଲଟା 4ଟା ସୁଦ୍ଧା ଜଣାପଡ଼ିବ।
ବାଲେଶ୍ୱର ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।